ଆପଣମାନେ ସମବେତ, ଆପଣମାନଙ୍କ ପ୍ରତ୍ୟେକଙ୍କ ନିକଟରେ ହୃଦୟର ଗଭୀର କୋଣରୁ ସଭକ୍ତି ଅଭିନନ୍ଦନ ଜ୍ଞାପନ କରେ। ଅଳ୍ପ ସମୟର ଧ୍ୟାନ ଚିନ୍ତା ନିମନ୍ତେ ନିଶ୍ଚିତ ଭାବେ ବିଳମ୍ବିତ ହୋଇଅଛି। ଜମା ବେଶୀ ସମୟ ନେବାର ନାହିଁ। ହୁଏତ 15-16 ମିନିଟ୍ ଭିତରେ ଚୁମ୍ବକୀୟ ଭାବେ ଗୋଟାଏ ଆଉ ଥଟଫୁଲ୍ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବାକୁ ଚାହେଁ। ଖୋଲିବେ ମୋ ସହିତ ଏଫିସୀୟ 2 ପର୍ବ 20, 21, 22 ପଦ। ତୁମ୍ଭେମାନେ ପ୍ରେରିତ ଓ ଭାବବାଦୀମାନଙ୍କ ଭିତ୍ତିମୂଳ ଉପରେ ନିର୍ମିତ ହୋଇଅଛ। ଖ୍ରୀଷ୍ଟ ଯୀଶୁ ସ୍ୱୟଂ ସେଥିର କୋଣର ପ୍ରଧାନ ପ୍ରସ୍ତର। ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ତାହାଙ୍କଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଅଛ। ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ଗୃହ ବା ବିଲ୍ଡିଂସର ନିଶ୍ଚିତ ଆବଶ୍ୟକତା ରହୁଅଛି। କହିବାକୁ ଗଲେ ଏ ସୁସମାଚାର ସେବାରେ ଶିକ୍ଷା ବାକ୍ୟର ପ୍ରଚାର ପ୍ରସାର ପାଇଁ, ସୁସମାଚାର କାର୍ଯ୍ୟ ଆଗ ବଢ଼ି ଆଗକୁ ନେବା ପାଇଁ ହୁଏତ ଏ ବିଲ୍ଡିଂସ ମାନ ନିଶ୍ଚିତ ଭାବେ ଗୋଟେ ଜରୁରୀ ବା ଦରକାରୀ ହୋଇଥାଏ। ଆଉ ସେଇଥିପାଇଁ ଆମକୁ ଭଲ ଇଞ୍ଜିନିୟରିଂ ପ୍ଲାନ୍ ବା ଆର୍କିଟେକ୍ଚର ପ୍ଲାନ୍ର ଆବଶ୍ୟକ ହୁଏ। ଆଉ ଆମେ ମନୋନିବେଶ କରିଥାଉ କେମିତି ଗଠନ କରିବା। ପ୍ରଭୁଙ୍କ ଦୃଷ୍ଟିରେ ମଧ୍ୟ ଏସବୁ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଏସବୁ ଗଠନ ଭିତରେ, ଏ ବିଲ୍ଡିଂସ ଗଠନ ଭିତରେ ପ୍ରଭୁ ବହୁତ ଗୁରୁତ୍ୱତା ପ୍ରଦାନ କରନ୍ତି ଯେ ଆମମାନଙ୍କ ଆଧ୍ୟାତ୍ମିକ ଜୀବନର ଗଠନ କେମିତି ସୂକ୍ଷ୍ମ ରୂପେ ବୃଦ୍ଧି ସାଧିତ ହୋଇପାରିବ। ପଠିତ ଶାସ୍ତ୍ରାଂଶ ଆମମାନଙ୍କ ଗଠନ ପ୍ରକ୍ରିୟା ଉପରେ ଆଲୋକପାତ କରେ। ଏଫିସୀୟ 2 ପର୍ବ ଏହା ଗୋଟାଏ ଅଭୁଲା ଶାସ୍ତ୍ରାଂଶ ଅଟେ। ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ଏହି 2 ପର୍ବ, ଏଫିସୀୟ ଚିଟାଉ 2 ପର୍ବଟି ଗୋଟାଏ ପରିତ୍ରାଣ ସନ୍ଦେଶ ସମ୍ବାଦର, କହିବାକୁ ଗଲେ ପରିତ୍ରାଣର ଡକ୍ଟ୍ରିନାଲ ବିଷୟ ଉପରେ ଆଲୋଚନା କରୁଥିବା ଗୋଟିଏ ପର୍ବ, ତାହା ହେଉଛି ଏଫିସୀୟ 2 ପର୍ବ। ଆମେ ଯେତେବେଳେ ଏ 20 ପଦରୁ 22 ପଦ ମଧ୍ୟକୁ ଆସୁ, ଆମମାନଙ୍କ ଆଧ୍ୟାତ୍ମିକ ଗଠନରେ ତିନୋଟି ବିଷୟକୁ ଆମେ ଲକ୍ଷ୍ୟ କରିବାକୁ ପାରୁ। ପ୍ରଥମ ବିଷୟ ହେଉଛି ଆମ୍ଭେମାନେ ଏକ ଶକ୍ତ ଭିତ୍ତିମୂଳ ଉପରେ ସ୍ଥାପିତ, ଯାହା 20 ପଦ ପ୍ରକାଶ କରେ। ଦେଖନ୍ତୁ ତାହା କେମିତି ଆରମ୍ଭ ହେଉଛି। ତୁମ୍ଭେମାନେ ଯେଉଁମାନେ ପୂର୍ବରେ ଦୂରରେ ଥିଲ, ଯେଉଁମାନେ ପୂର୍ବରେ ତୁମେ ମୃତ, ଅଭିଶପ୍ତ, ଡେଡ୍, ଡିକେଡ୍ ଆଉ ଡିଷ୍ଟ୍ରଏଡ୍, ଏମିତି ଅବସ୍ଥାରେ ତୁମେ ଥିଲ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତରେ ତୁମେ ନିକଟସ୍ଥ ହୋଇଅଛ। ଆଉ ତୁମେମାନେ ପ୍ରେରିତ ଓ ଭାବବାଦୀମାନଙ୍କ ଭିତ୍ତିମୂଳ ଉପରେ ସ୍ଥାପିତ ହୋଇଅଛ। ପୂର୍ବରେ ଆମେ ଅନ୍ଧକାର ମଧ୍ୟରେ ଥିଲୁ। ଆମେ କହିବାକୁ ଗଲେ କୌଣସି ସ୍ଥିତି ଆମର ନଥିଲା। ଖ୍ରୀଷ୍ଟବିହୀନ ଜୀବନ ଗୋଟେ ରାଣ୍ଡମ୍ ଜୀବନ ଅଟେ। ସେମିତି ଭାବେ ଆମେ ଇତସ୍ତତ ହୋଇ ଜୀବନଯାପନ କରୁଥିଲୁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା ପରେ ଆମେ ଏମିତି ଭାବେ ସ୍ଥାପିତ ଆଉ ଏମିତି ଭିତ୍ତିମୂଳ ଉପରେ ନିର୍ମିତ ସ୍ଥାପିତ ଯେ କୌଣସି ଝଡ଼ ତୋଫାନ ଆମମାନଙ୍କୁ ଦୋହଲେଇ ପାରିବ ନାହିଁ, ହଲେଇ ପାରିବ ନାହିଁ। ଆମେ ମଜବୁତ ଆଉ ସମ୍ପୂର୍ଣ୍ଣ ରୂପେ ଦୃଢ଼। କାହିଁକି ନା ପ୍ରେରିତ ଏବଂ ଭାବବାଦୀମାନଙ୍କ ଭିତ୍ତିମୂଳ ଉପରେ ନିର୍ମିତ। ଯଦି ସ୍ୱର୍ଗ ଉପରୁ ଗୋଟାଏ ଆଉ ଫଟୋ କ୍ଲିକ୍ କରାଯିବ, ତେବେ ମଣ୍ଡଳୀର ଛବି ଏହି ପ୍ରକାର ଦେଖାଯିବ, ଆମମାନଙ୍କ ଛବି ଏହି ପ୍ରକାର ଦେଖାଯିବ ଯେ ଆମମାନଙ୍କ ତଳେ ଗୋଟେ ଭିତ୍ତିମୂଳ, ଶକ୍ତ ଭିତ୍ତିମୂଳ ରହିଛି, ଆଉ ସେହି ଭିତ୍ତିମୂଳ ହେଉଛି ଆଉ ପ୍ରେରିତ ଏବଂ ଭାବବାଦୀମାନେ। କେତେ ସୌଭାଗ୍ୟବାନ ଆଜି ଆମେମାନେ। ଆମେମାନେ କୌଣସି ପ୍ରକାରେ ନିରାଶ ପ୍ରାପ୍ତ ହେବା ଉଚିତ ନୁହଁ, କୌଣସି ପ୍ରକାରେ ପଶ୍ଚାତଗାମୀ ହେବା ଆବଶ୍ୟକ ନୁହଁ, କୌଣସି ପ୍ରକାରେ ନିନ୍ଦା ପ୍ରକଟ କରିବା ଉଚିତ ନୁହଁ। ଆମେମାନେ ଏମିତି ଭାବେ ଗଢ଼ା, ଏମିତି ଭାବେ ନିର୍ମିତ, ଏମିତି ଭାବେ ସ୍ଥାପିତ ଯେ କୌଣସି ଝଡ଼ ତୋଫାନ ଆମମାନଙ୍କୁ ଇଞ୍ଚେ ମଧ୍ୟ ହଲଚଲ କରିପାରିବ ନାହିଁ। ପ୍ରଭୁରେ ଆମେ ସ୍ଥାପିତ। ଏହି ବାକ୍ୟଟି ଏହା ମଧ୍ୟ ପ୍ରକାଶ କରେ ଯେ ଗୋଟାଏ ଯୁଗ, ଗୋଟାଏ ସମୟ, ପ୍ରେରିତ ଏବଂ ଭାବବାଦୀମାନଙ୍କ ଯୁଗ, ଆଉ ତାର ଅବସାନ ବା ପରିସମାପ୍ତି ଘଟିଅଛି। ଯେହେତୁ ତାହା ଭିତ୍ତିମୂଳ, ତାରି ଉପରେ ଫ୍ରେମୱାର୍କ, ଅନ୍ୟ ଗଠନ ପ୍ରକ୍ରିୟା ଚାଲିଛି। ଭିତ୍ତିମୂଳ କାମ ଶେଷ ହୋଇଯାଇଛି, ଆଉ ସେଇ ଭିତ୍ତିମୂଳ ପ୍ରେରିତମାନେ, ଭାବବାଦୀମାନେ। ଯଦି ଆଜି କେହି ଆମକୁ କୁହନ୍ତି ମୁଁ ମଧ୍ୟ ଜଣେ ପ୍ରେରିତ, ଗୋଟେ ଭିନ୍ନ ପ୍ରକାର ବରଦାନ ପାଇ ମୁଁ ଆସିଛି, ନା, ପ୍ରେରିତ ଯୁଗ ସମାପ୍ତ ଘଟିଅଛି। ଆଉ ଏହା ଏହି ବିଷୟ ମଧ୍ୟ ପ୍ରକାଶ କରେ, ପରିପ୍ରକାଶ କରେ ଯେ ହୁଏତ ଆଜି ଅନେକ ଲୋକମାନେ ଏଇ ଦୃଢ଼ ଫାଉଣ୍ଡେସନ ଉପରେ ସେମାନେ ସ୍ଥାପିତ ନୁହନ୍ତି, ଗୋଟେ ହଲଚଲ ମତ, ହଲଚଲ ବିଶ୍ୱାସକୁ ଧରି ଧାବମାନ ହେଉଛନ୍ତି, ଆଉ ଏ ଖ୍ରୀଷ୍ଟ କୈନ୍ଦ୍ରିକ, ଖ୍ରୀଷ୍ଟ ଆଧାରିତ ଜୀବନ ମଧ୍ୟରେ ସେମାନେ ନାହାନ୍ତି। ଆମମାନଙ୍କ କର୍ତ୍ତବ୍ୟ, ଯେବେ ଆମେ ସୁସମାଚାର କାର୍ଯ୍ୟ କରୁ, ଯେବେ ଏହି ପ୍ରକାର ବିଲ୍ଡିଂସ୍ ମାନ ନିର୍ମାଣ କରୁ, ପ୍ରତିଷ୍ଠା କରୁ, ଆମର ଡିସିସନ୍, ପାୱାରଫୁଲ୍ ଡିସିସନ୍ ଏହା ହେବା ଦରକାର, ପ୍ରଭୁ ଆଉ ଏହି ଗୃହରୁ ତୁମର ସତ୍ୟତା ପ୍ରଭୁ ନିର୍ଗତ ହେବ, ମାଇଲ୍ସ ମାଇଲ୍ସ ପ୍ରଚାରିତ ହେବ। ଅନେକ ମିଶନାରିଜ ମାନେ ଏଇଠୁ ପ୍ରଭୁ ଡେଡିକେଟେଡ୍ ସେମାନେ ହେବାକୁ ପାରିବେ ଏବଂ ସେମାନେ ଆଗକୁ ଯାଇ ତୁରିଧ୍ୱନି ବଜେଇବାକୁ ପାରିବେ। ପ୍ରଭୁଙ୍କ ଠାରେ ଆମେ ସେହି ଡିସିସନ୍ ଯେବେ ନେବା, ହୁଏତ ଏହି ପ୍ରତିଷ୍ଠା କାର୍ଯ୍ୟ, ଏହି ଡେଡିକେସନ୍ କାର୍ଯ୍ୟ, ଏ ଗୃହ ଗଠନ କାର୍ଯ୍ୟ ପ୍ରଭୁଙ୍କ ଦ୍ୱାରା ଆଉ ଗ୍ରହଣୀୟ ମଧ୍ୟ ହୋଇପାରିବ। ପ୍ରଥମ ବିଷୟ ହେଉଛି ଆମ୍ଭେମାନେ ଏକ ଶକ୍ତ ଭିତ୍ତିମୂଳ ଉପରେ ସ୍ଥାପିତ। 21 ପଦରେ ଯେବେ ଆମେ ଆସୁ, ଏହା ଲକ୍ଷ୍ୟ କରିବାକୁ ପାରିବା, ଆମ୍ଭେମାନେ ଏକ ସୂକ୍ଷ୍ମ କାରିଗରିତାରେ ସଂଲଗ୍ନୀକୃତ। ଦେଖନ୍ତୁ, ତାହାଙ୍କ ଠାରେ, ସେଇ ଶବ୍ଦ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଗ୍ରୀକ ଭାଷାରେ ଏହା ହେଉଛି ଏନ୍ ଆଉଟୁ, ଏନ୍ ଖ୍ରୀଷ୍ଟୁ, ଖ୍ରୀଷ୍ଟଙ୍କ ଠାରେ। ଆଉ ଏହା କିଛି ନୁହେଁ, ପରିତ୍ରାଣର ସମ୍ପର୍କକୁ ହିଁ ପରିପ୍ରକାଶ କରେ। ଯେଉଁମାନେ ପରିତ୍ରାଣ ପ୍ରାପ୍ତ, ଯୀଶୁଙ୍କୁ ବିଶ୍ୱାସ କରି ଉଦ୍ଧାର ପ୍ରାପ୍ତ, ସେମାନେ ହିଁ ତାହାଙ୍କ ଠାରେ ରହିଅଛନ୍ତି ଆଉ ସଂଲଗ୍ନୀକୃତ ହୋଇଅଛନ୍ତି। ତାହାଙ୍କ ଠାରେ ପ୍ରତ୍ୟେକ ଗୃହ ଏକତ୍ର। ଆମେ ଭିନ୍ନ ଭିନ୍ନ ବ୍ୟକ୍ତି ବିଶେଷ ଅଟୁ, ଭିନ୍ନ ଭିନ୍ନ ମନ, ଭିନ୍ନ ଭିନ୍ନ ମତ, ଭିନ୍ନ ଭିନ୍ନ ଚିନ୍ତା, ଭିନ୍ନ ଭିନ୍ନ ମନ ମସ୍ତିଷ୍କ ବିଶିଷ୍ଟ ଲୋକମାନେ ଅଟୁ, କିନ୍ତୁ ଖ୍ରୀଷ୍ଟଙ୍କ ଠାରେ ଆମେ ସେହି ଏକତା, ଐକ୍ୟତା ଅବଲମ୍ବନ କରିବା ଦରକାର। ପ୍ରଭୁ, ଆମେ ତୁମ ପାଇଁ, ଆମେ ସମସ୍ତେ ଏକ ପ୍ରଭୁ, ତୁମରି ଠାରେ ଆମେ ଏକ ପ୍ରଭୁ। ଯଦି ଆମ ମଧ୍ୟରେ ଭାଗ ବିଭାଜନ ହେବା, ଆମ ମଧ୍ୟରେ କଳହର ବୀଜ ବପନ କରିବା, ଆମ ମଧ୍ୟରେ ଫାଟକ ଆମେ ନିଜେ ସୃଷ୍ଟି କରିବା, ତେବେ ତାହା କ'ଣ? ତାହା ପ୍ରଭୁଙ୍କ ସନ୍ଦେଶ ତାହା ନୁହେଁ। ତାହାଙ୍କ ଠାରେ ଆମ୍ଭେମାନେ ଏକତ୍ର ହୋଇ ସଂଲଗ୍ନୀକୃତ ଆମେ ହେଉଅଛୁ। ଆଜି ମାଣ୍ଡଳିକ ଜୀବନରେ ପାରିବାରିକ ଜୀବନରେ, ହୁଏତ ଆମର ଏତେ ବଡ଼ ସମ୍ମିଳନୀ ମଧ୍ୟରେ ସେଇ ଐକ୍ୟତା ଆଜି ରହିଛି କି? ଯେବେ ଆମେ ଏହି ଗୃହକୁ ଉତ୍ସର୍ଗ କରୁଛୁ ଆମମାନଙ୍କ ପ୍ରତି, ଯେବେ ଆମେ ଏହି ଗୃହକୁ ଉତ୍ସର୍ଗ କରୁଛୁ, ଆମମାନଙ୍କ ପ୍ରତ୍ୟେକଙ୍କ ଜୀବନ ସେହି ଏକାଧାରାରେ, ଐକ୍ୟତାରେ ରହିଅଛି କି? ପ୍ରଭୁ ୟାଠାରୁ ମହାନ ମହାନ କାର୍ଯ୍ୟ ସେ କରିବେ, ଯେବେ ଆମେ ସମସ୍ତେ ଏକତାର ରଜ୍ଜୁରେ ବନ୍ଧା ହୋଇପାରିବା। ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟେ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ଗଠନ ପ୍ରକ୍ରିୟା ଚାଲିଛି ଯୀଶୁଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ। ଗୋଟିକ ଉପରେ ଆଉ ଗୋଟିଏ ଇଟା, ଗୋଟିକ ଉପରେ ଆଉ ଗୋଟିଏ, ଏହି ପ୍ରକାର ଗଠନ ଚାଲିଛି। ଭିତ୍ତିମୂଳ କାମ ଶେଷ ହୋଇଛି, ଗଠନ ଚାଲିଛି। ଆଉ ସେ ଗଠନ ମଧ୍ୟରେ ଆମେ ଏକତାରେ ରହିବା ଦରକାର। ଆଉ ତାର ରେଜଲ୍ଟ ହେଉଛି ଗୋଟେ ପବିତ୍ର ମନ୍ଦିର ପରିଶେଷରେ ଦେଖିବାକୁ ମିଳୁଛି। ଆଜି ଆମେ ସେହି ଦୌଡ଼ରେ, ସେଇ ଧାରାରେ, ସେଇ ଖ୍ରୀଷ୍ଟୀୟ ଧାରାରେ ଆମେ ଅଛୁ କି? ଆମମାନଙ୍କ ଗଠନ ପ୍ରଭୁଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ବିଷୟ ଆମେ ଦେଖିଲେ, ଆମମାନେ ଏକ ଶକ୍ତ ଭିତ୍ତିମୂଳ ଉପରେ ସ୍ଥାପିତ। ଦ୍ୱିତୀୟ ବିଷୟ, ଆମମାନେ ଏକ ସୂକ୍ଷ୍ମ କାରିଗରିତାରେ ସଂଲଗ୍ନୀକୃତ। ଏବଂ ତୃତୀୟ ବିଷୟ 22 ପଦରେ ଆମେ ସଫାସୁତୁରା ଭାବେ ଦେଖିବାକୁ ପାଉଛୁ, ତାହା ହେଉଛି ଆମେମାନେ ଈଶ୍ୱରୀୟ ସହଭାଗିତା ନିମନ୍ତେ ନିର୍ମିତ। ଈଶ୍ୱରୀୟ ସହଭାଗିତା ନିମନ୍ତେ ଆମେ ନିର୍ମିତ। ତାହାଙ୍କ ଠାରେ ତୁମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ଆତ୍ମାଙ୍କ ନିବାସ ନିମନ୍ତେ ଏକତ୍ର ନିର୍ମିତ ହେଉଅଛ। ଆମେ ଚାହୁଁଛୁ ଆମେ ଗୃହରେ ବାସ କରିବା ପାଇଁ, ଘରେ ବାସ କରିବା ପାଇଁ, କିନ୍ତୁ କେହି ଜଣେ ସେ ଖୋଜି ଖୋଜି ଲୋଡ଼ି ଲୋଡ଼ି ଦେଖନ୍ତି, ମୁଁ ଏମାନଙ୍କ ଠାରେ ବାସ କରିବି। ସେ ହେଉଛନ୍ତି ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର। ଆମେ ଗୃହରେ ବାସ କରିବା ପାଇଁ, ହୁଏତ ଜଗତରେ ବାସ କରିବା ପାଇଁ, ଗୋଟେ ବିଲ୍ଡିଂସ୍ ଘରେ ଆମେ ବାସ କରିବା ପାଇଁ ମନୋନିବେଶ କରିବା ବେଳେ ଈଶ୍ୱର ସେ ଖୋଜି ବୁଲନ୍ତି, ମୁଁ କେମିତି ତୁମଠାରେ ବାସ କରିପାରିବି। ପ୍ରିୟ ବନ୍ଧୁ, ଯେବେ ଯାଏ ଆମେ ଆମ ହୃଦୟକୁ ଉନ୍ମୁକ୍ତ କରିନାହୁଁ ଆଉ ତାହାଙ୍କ ନିବାସ ସ୍ଥାନ ଆମେ ହୋଇପାରିନାହୁଁ, ଯେଉଁଠି ମଧ୍ୟ ଆମେ ବାସ କଲେ ତାର ମୂଲ୍ୟ କିଛି ନୁହେଁ। ପ୍ରଭୁ ଏତେ ସୁନ୍ଦର ଆଉ ବିଲ୍ଡିଂ ଆମକୁ ପ୍ରଦାନ କଲେ, ଆମେ ନିଜେ ନିଜକୁ ପରୀକ୍ଷା ସମୀକ୍ଷା କରିବା ଦରକାର, ମୁଁ କ'ଣ ଈଶ୍ୱରଙ୍କ ନିବାସ ସ୍ଥାନ ହୋଇପାରିଛି କି? ତାହାଙ୍କ ସହଭାଗିତାର ସ୍ଥାନ ହୋଇପାରିଛି କି? ଆଉ ଯେବେ ଆମ୍ଭେମାନେ ତାହାଙ୍କ ସହଭାଗିତାର ସ୍ଥାନ ହୋଇପାରିବା, ତାହାଙ୍କ ନିବାସର ସ୍ଥାନ ହୋଇପାରିବା, ଯେବେ ପବିତ୍ର ଆତ୍ମା ଈଶ୍ୱର ଆମମାନଙ୍କ ହୃଦୟରେ ଅନ୍ତର୍ନିବାସୀ ଈଶ୍ୱର ହୋଇ ସେ ବାସ କରିବେ, ସେତେବେଳେ ଆମରି ଉତ୍ସର୍ଗୀକରଣ, ଏଇ ଗୃହର ଉତ୍ସର୍ଗୀକରଣ ପ୍ରଭୁ ନିଶ୍ଚିତ ଭାବେ ଗୌରବାନ୍ୱିତ ହେବେ, ଆଶୀର୍ବାଦ କରିବେ ଏବଂ ମହାନରୁ ମହାନ କାର୍ଯ୍ୟମାନ ଏହି ବିଲ୍ଡିଂସରୁ ଆଉ ଆମମାନଙ୍କ ଜୀବନରୁ ସେ ଆଣିବେ, ବ୍ୟବହାର କରିବେ ଏବଂ ଆମରି ଆଧ୍ୟାତ୍ମିକ ପ୍ରଭାବ, ଗଠନର ପ୍ରଭାବ ଗଜପତି କାହିଁ, ଗଜପତି ବାହାରେ ମଧ୍ୟ ତାରି ପ୍ରଭାବ ପଡ଼ିବ। ପ୍ରଭୁ ଏ ଅଳ୍ପ ଶିକ୍ଷା ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ପ୍ରଭୁଙ୍କ ମହାନାମ ଧନ୍ୟ ହେଉ। ପ୍ରଭୁଙ୍କ ଦାସ ଏ ସମୟ ମଧ୍ୟରେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କ ବାକ୍ୟରୁ ସଂକ୍ଷିପ୍ତ ସମୟ ମଧ୍ୟରେ ଆମମାନଙ୍କୁ ଜଣାଇ ଅଛନ୍ତି। ପ୍ରଭୁ ତାଙ୍କ ଦାସଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପବିତ୍ର ଆତ୍ମାଙ୍କ ଶକ୍ତି ଦେଇ ତାଙ୍କର ବ୍ୟକ୍ତିଗତ, ପାରିବାରିକ ସେବା ଜୀବନ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ପୁଣି ଆଜିର ଏ ସ୍ଥାନରେ ଯେତେ ଏକତ୍ରିତ ଆମ ସମସ୍ତଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ। କାର୍ଯ୍ୟସୂଚୀରେ ଏ ଗୃହ ନିମନ୍ତେ ପ୍ରାର୍ଥନା ଅଛି। ଆମମାନେ ଏ ସମୟ ମଧ୍ୟରେ ପ୍ରାର୍ଥନା କରିବା। ପାରଳାଖେଣ୍ଡି ମଣ୍ଡଳୀର ପାଳକ ଯାଅ କିମ୍ବା ପଠାଅର ସମ୍ପାଦକ ହୋସେୟ କରାଡ଼, ପୁଣି ମାର୍ଲବା ମଣ୍ଡଳୀର ଡିକନ ପବିତ୍ର ଜେନା, ଆଶ୍ରୟଗଡ଼ ମଣ୍ଡଳୀର ଡିକନ ଲାଉମାନ ରାଉଳ, ପୁଣି ଗୁମା ମଣ୍ଡଳୀର ଡିକନ ଅଟଳ ଲିମା, ଏମାନେ ପ୍ରାର୍ଥନା କରିବେ। ପ୍ରାର୍ଥନା ପରେ ପରେ ଆମମାନଙ୍କର ଉପଦେଷ୍ଟାଙ୍କର ଶେଷ ଆଶୀର୍ବାଦ ସହିତ ସମାପ୍ତ କରିବା।
ଆଜିର ଦାନ 2645 ଟଙ୍କା, ଯାହା ଭୁରି ଦାନ ଆମର ହେଲା 2645। ଏଥିପାଇଁ ମଧ୍ୟ ପ୍ରାର୍ଥନା କରିବେ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ମହିମାମୟ ସ୍ୱର୍ଗସ୍ଥ ପିତା, ଅନେକ ଦିନର ପ୍ରାର୍ଥନାର ଉତ୍ତର ଦେଇ ଏକ ସୁନ୍ଦର ଗୃହ ନିର୍ମାଣ କରିବା ପାଇଁ ଆମମାନଙ୍କୁ ତୁମେ ଅନୁଗ୍ରହ ଦାନ କଲ।